ଗୋଟେ ବାଉଲ କଳା ଚଣା ନେଇଯାଇଛି, ଗୋଟେ ପାତ୍ରରେ ନେଇଯିବା, ଟିକେ ବଡ଼ ପାତ୍ରରେ। ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ତ ଏହାକୁ ଭଲ ଭାବରେ ମିକ୍ସ କରିନେବା। ହଳଦୀ ଗୁଣ୍ଡ ଦେଲେ ୟାର ଫ୍ଲେଭରଟା ଭଲ ଆସିଥାଏ। ତ ମିକ୍ସ ହେଇଗଲା ଭଲ ଭାବରେ। ତ ସିଲଭର କଡ଼େଇ ଏଇଭଳି ମୁଁ ନେଇଯାଇଛି, ତାକୁ ପୁରା ଗରମ କରି ନେବା। ଗରମ ହେଇଗଲାଣି। ଆଗରୁ ମୁଁ ଏଇ କଭରରେ କି କେକ୍ ତିଆରି କରିଥିଲି, ତ ସେଇ ଲୁଣ ମୁଁ ରଖିଛି ଏଇ କଭରରେ। ଏଇଟା ମୁଁ ଆଗରୁ ଯେହେତୁ କରିଥିଲି ଏଇଥିରେ, ତ ଏଇଟା ରଖିଦେଇଥିଲି ଷ୍ଟକ୍ କରିକି। ଏବେ ମୁଁ ଏଇଥିରେ ହିଁ ଭାଜିବି। ତ ଲୁଣକୁ ଭଲ ଭାବରେ ଫ୍ରାଏ କରିନେବା। ତ ଲୁଣ ତାତି ହେଇଗଲାଣି। ରଖିଥିବା ଚଣାକୁ ଆମେ ପକାଇ ନେବା। ହାଲକା କରିକି ଅଳ୍ପ ପକାଇବା, ବେଶୀ ପକାଇବାନି, ଅଳ୍ପ ଅଳ୍ପ କରିକି ଭାଜି ନେବା। ଏଇଭଳି ଭାବରେ ଭାଜି ଚାଲିବା। ତ ଚଣା ଗୋଟେ ଗୋଟେ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଏଇଭଳି ଭାବରେ ଆପଣମାନେ ଘରେ ତିଆରି କରନ୍ତୁ ନିଜେ। ଦେଖନ୍ତୁ, ସବୁଗୁଡ଼ାକ ଫୁଟିଗଲାଣି। ଏବେ ଆକୁ ବାହାର କରିନେବା, କାହିଁକିନା ସବୁ ଯାକ ଫୁଟିଯାଇଛି, ଆଉ ବେଶୀ ସମୟ ରହିଲେ ଭଲ ହେବନି। ତ ମୁଁ ଏଇଭଳି ଭାବରେ ବାହାର କରିନେଲି। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିନେବା। ସବୁତକ ମୁଁ ବାହାର କରିନେଲି। ତ ଅନ୍ୟ ଗୁଡ଼ିକୁ ପକାଇ ନେବା। ସେଇଭଳି ଅଳ୍ପ ପକାଇ ନେବା ଏବଂ ଆଉ ଅଳ୍ପ ରଖିନେବା। ସେଇଭଳି ଭାବରେ ଭାଜି ନେବା। ତ ଗ୍ୟାସର ଫ୍ଲେମ୍ ହାଇରେ ରଖିବା ଏବଂ ସେଇଭଳି ଭାବରେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଭଲ ଭାବରେ ସବୁ ଗୁଡ଼ାକ ଫୁଟି ଯାଇଛି। ଏହାକୁ ଆମେ ବାହାର କରିନେବା। କେତେ ସୁନ୍ଦର ଏବଂ କେତେ କ୍ରିସ୍ପି ଦେଖାଯାଉଛି। ସୋଲା ଗୁଡ଼ିକ ଥଣ୍ଡା ହେଇଗଲାଣି। ତ ଏଇ ଚଲା ସାହାଯ୍ୟରେ ତ ବାକି ତକ ଲୁଣ ଲାଗିଥିବ, ତ ସେଇଗୁଡ଼ିକ ଚଲେଇ ନେବା। ପ୍ଲେଟ୍ ଏଇଭଳି ନେଇଯାଇଛି।
ତାପରେ ଟିସୁ ପେପର୍ ପକାଇ ନେଇଛି। ତାପରେ ଭଜା ଚଣା ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଏବଂ କେତେ କ୍ରିସ୍ପି ଦେଖାଯାଉଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କି କେମିତି ଲାଗିଲା ସୋଲା ଭଜା। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।